ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭିର ପରିବାର ପକ୍ଷରୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ, ସୁସ୍ୱାଗତ, ଶୁଭେଚ୍ଛା। ପବିତ୍ର ପୌଷ ମାସ ରବିବାର, ପୌଷ ମାସ ଇଏ ରବିବାର, ପ୍ରତ୍ୟେକ ରବିବାର ରହିଥାଏ, ପ୍ରତ୍ୟେକ ମାସର ରବିବାର ରହିଥାଏ, କିନ୍ତୁ ପୌଷ ମାସର ରବିବାରର ବିଶେଷତ୍ୱ କ'ଣ ରହିଥାଏ? ପୌଷ ମାସ ରବିବାର କାହିଁକି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ଏବଂ ପୌଷ ମାସ ରବିବାରର ଆରାଧ୍ୟ ଦେବତା ହେଉଛନ୍ତି କିଏ? ଏଇ ଯେଉଁ ବାର, ପକ୍ଷ, ତିଥି, ମାସ ଏ ସମସ୍ତ ରହିଛନ୍ତି କାହିଁକି ନା ପୁଷ ମାସ ବୋଲି କହୁଛେ। ଏ ରବିବାରଟିରେ କ'ଣ କରିବେ କ'ଣ ନ କରିବେ ସେ କଥା ତ ଅବଗତ ହେଉଥିଲେ, କିନ୍ତୁ ଏଇ ଯେଉଁ ରବିବାର ପୌଷ ମାସ ସୂର୍ଯ୍ୟ ଦେବତାଙ୍କ ଆରାଧିତ ଉପାସନା, ସୂର୍ଯ୍ୟ ନାରାୟଣଙ୍କର ଉପାସନା। ତେଣୁ ଆଜି ବିଷୟ ରହିଛି ପ୍ରାତଃ ଅଧିବେଶନର ଆପଣମାନଙ୍କ ପାଇଁ, ସୂର୍ଯ୍ୟ ପୂଜା କାହିଁକି କରାଯାଏ? ସୂର୍ଯ୍ୟ ନାରାୟଣ ସକଳ ଶକ୍ତିର ଆଧାର, ସେ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟ ପୂଜା କାହିଁକି କରାଯାଏ ନା ଆରୋଗ୍ୟ କାମନା, ନିରୋଗ ରହିବା ପାଇଁ, ନିଶୋକ ରହିବା ପାଇଁ ସୂର୍ଯ୍ୟଙ୍କୁ ଉପାସନା କରାଯାଏ। ସୂର୍ଯ୍ୟଙ୍କ ଉପାସନା ଦ୍ୱାରା ପରିବାରର ବା ପରିବାର ଭିତରେ କୌଣସି ପ୍ରକାର ରୋଗ, ଶୋକ, ବ୍ୟାଧି ଏସବୁ ଯନ୍ତ୍ରଣା କଷ୍ଟ କେହି ଅନୁଭବ କରିନଥାନ୍ତି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ। ନିରାମୟ ଜୀବନଯାପନ ଅତିବାହିତ, ଜୀବନ ଅତିବାହିତ କରିବା ପାଇଁ ସମସ୍ତେ ଚାହାନ୍ତି ଯେ ରୋଗ, କୌଣସି ପ୍ରକାର କଷ୍ଟ, କୌଣସି ପ୍ରକାର ଯନ୍ତ୍ରଣା ଏସବୁ ନ ହଉ। ତେଣୁ ସୂର୍ଯ୍ୟଙ୍କୁ ଉପାସନା କରାଯାଏ କାହିଁକି ନା ସୂର୍ଯ୍ୟଙ୍କ ଠାରୁ ଆରୋଗ୍ୟ କାମନା କରାଯାଏ। ସକଳ ଶକ୍ତିର ଉତ୍ସ ସୂର୍ଯ୍ୟଙ୍କ କିରଣ ଦ୍ୱାରା ଜୀବଜଗତ ଜୀବନୀ ଶକ୍ତି ଲାଭ କରେ। ଦୁଇ ଦିନ ଯଦି ବର୍ଷା ପାଗ ହେଇଯାଉଛନ୍ତି, ତୃତୀୟ ଦିନକୁ ଆମେ କଲବଲ ହେଉଛେ, କଷ୍ଟ ପାଉଛେ। ସୂର୍ଯ୍ୟଙ୍କର ଦର୍ଶନ ନ କରି, ସୂର୍ଯ୍ୟଙ୍କର କିରଣ ଜଗତ ଉପରେ, ଜୀବଜଗତ ଉପରେ ନ ପଡ଼ିଲେ ଜୀବନ ଶକ୍ତି ସତେ ଯେମିତି ଆଉ ନାହିଁ। ତେଣୁ ସୂର୍ଯ୍ୟଙ୍କର ଉପସ୍ଥିତି, ସୂର୍ଯ୍ୟଙ୍କର ଅନୁପସ୍ଥିତି ସମସ୍ତେ ଅନୁଭବ କରନ୍ତି। ପ୍ରଭାତ ହେଲେ ସାକ୍ଷାତ ଗୋଟିଏ ଦେବତା, ଆମେ ତାଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରୁ, ଇଏ ହେଉଛନ୍ତି ସୂର୍ଯ୍ୟ ଦେବତା। ସେ ଆସନ୍ତି ଯେତେବେଳେ ସମଗ୍ର ଜୀବଜଗତ ଅନୁଭବ କରନ୍ତି ସୂର୍ଯ୍ୟ ନାରାୟଣଙ୍କର ଆଗମନ ହେଲା, ଏବଂ ଯେତେବେଳେ ପ୍ରସ୍ଥାନ ବା ଅସ୍ତ ହେଇଯାଆନ୍ତି ସେତେବେଳେ ମଧ୍ୟ ଅନୁଭବ କରନ୍ତି ସୂର୍ଯ୍ୟ ନାରାୟଣଙ୍କର ଅନୁପସ୍ଥିତି। ତେଣୁ ଆସିଲେ ଆଲୋକ, ଗଲେ ଅନ୍ଧାର, ଅନ୍ଧାର ଆଲୋକ, ଏ ଅନୁଭବ ସୂର୍ଯ୍ୟ ନାରାୟଣଙ୍କ ଠାରୁ ଆମେ ପ୍ରାପ୍ତ ହେଇଥାଉ। ତେଣୁ ସୂର୍ଯ୍ୟଙ୍କୁ କାହିଁକି ପୂଜା କରାଯାଏ? ସୂର୍ଯ୍ୟ ଉପାସନା ଦ୍ୱାରା ମଣିଷର ରୋଗ ଶୋକ ବିନାଶ ହୁଏ। ରୋଗ ତ ଅନେକ ପ୍ରକାର, ରୋଗୀ ତ ଅନେକ ପ୍ରକାର। କିଏ ମାନସିକ ଯନ୍ତ୍ରଣାରେ ଭୋଗ କରୁଥାଏ ରୋଗ, କିଏ କୌଣସି ବ୍ୟାଧିଜନିତ ରୋଗରେ ପୀଡ଼ିତ ହୋଇକି କଷ୍ଟ ଅନୁଭବ କରୁଥାଏ, କିଏ ଅଭିଶାପ ଜନିତ ରୋଗରେ ପଡ଼ି କଷ୍ଟ ଅନୁଭବ କରୁଥାଏ। ସମସ୍ତ ପ୍ରକାର ରୋଗକୁ ବିନାଶ କରିଦିଅନ୍ତି, ଶୋକକୁ ବିନାଶ କରିଦିଅନ୍ତି ସୂର୍ଯ୍ୟ ନାରାୟଣ। ଖାଲି ଯେ ରୋଗ ବିନାଶ ହୁଏ, ଶୋକ ବିନାଶ ହୁଏ ତା ନୁହେଁ, ସୂର୍ଯ୍ୟ ଉପାସନା ଦ୍ୱାରା ଅଷ୍ଟ ଐଶ୍ୱର୍ଯ୍ୟ ଲାଭ କରିଥାଏ। ଯେଉଁମାନେ ସୂର୍ଯ୍ୟ ନାରାୟଣଙ୍କର ଉପାସନା କରନ୍ତି ସେମାନେ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ କରିଥାନ୍ତି। ତେଣୁ ପ୍ରତ୍ୟେକ ମଣିଷ ନିଜର, ନିଜ ପରିବାରର ସୁଖ ସମୃଦ୍ଧି କାମନା କରି ସୂର୍ଯ୍ୟଙ୍କର ପୂଜା ଉପାସନା କରିଥାନ୍ତି। କେହି ଚାହେଁନି ପରିବାର ଭିତରେ କିଏ ଜଣେ ରୋଗୀ ରୋଗରେ ପୀଡ଼ିତ ହଉ, ରୋଗରେ କଷ୍ଟ ପାଉ, ରୋଗରେ ମୃତ୍ୟୁ ହଉ, ଏସବୁ କେହି ଚାହାନ୍ତି ନାହିଁ। ଏଭଳି ବି ରୋଗ ଅଛି, ମୃତ୍ୟୁ ନିଶ୍ଚିତ। ରୋଗ ଅସାଧାରଣ ରୋଗ ରହିଛନ୍ତି, ସାଧାରଣ ରୋଗ ରହିଛନ୍ତି। ତେଣୁ ପ୍ରତ୍ୟେକ ଅସାଧାରଣ ସାଧାରଣ ପ୍ରତ୍ୟେକ ରୋଗର ବିନାଶକାରୀ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ଚକ୍ର ନାରାୟଣଙ୍କୁ ଆମେ ଦର୍ଶନ କରୁଛେ। ସୂର୍ଯ୍ୟ ନାରାୟଣଙ୍କର ବାର ହେଉଛି ରବିବାର। ତେଣୁ ରବିବାରରେ ସୂର୍ଯ୍ୟଙ୍କୁ ଉପାସନା କରାଯାଏ। ଜନ୍ମବାର ରବିବାର। ରବି, ସୂର୍ଯ୍ୟଙ୍କର ଅନ୍ୟ ଏକ ନାମ ହେଉଛି ରବି। ଆମେ ସେଇଥିପାଇଁ କହୁଛେ ସୂର୍ଯ୍ୟଙ୍କ ବାର ନାମାନୁସାରେ ରବିବାର। ରବି ହେଉଛନ୍ତି ସୂର୍ଯ୍ୟ। ତେଣୁ ପ୍ରତ୍ୟେକ ବାରରେ ଆମେ ଉପାସନା ଉପାସିତ ଦେବତାଙ୍କର ଆରାଧନା କରିଥାଉ। ରବିବାର ଆସିଲେ ଆମେ ସୂର୍ଯ୍ୟଙ୍କୁ ପୂଜା କରିଥାଉ। ତେଣୁ ସୂର୍ଯ୍ୟ ନାରାୟଣ, ଭାସ୍କର ନାରାୟଣ, ଆଦିତ୍ୟ ନାରାୟଣ, ଏମିତି ଅନେକ ନାମ ସୂର୍ଯ୍ୟ ଦେବତାଙ୍କର। ତେଣୁ ସୂର୍ଯ୍ୟ ନାରାୟଣଙ୍କର କଥାକୁ ଶ୍ରବଣ କରି, ଚକ୍ର ନାରାୟଣଙ୍କୁ ଦର୍ଶନ କରି, ପତିତ ପାବନ ନାରାୟଣଙ୍କର ଶୃଙ୍ଗାର ଆମେ ଦେଖୁଛେ। କି ସୁନ୍ଦର ଇଏ ଶୋଭା ଦିଶେ ପ୍ରଭୁଙ୍କର ବେଶ, ଯେଉଁ ବେଶରେ ସମସ୍ତ କଷ୍ଟକୁ ସେ ନେଇଯାଆନ୍ତି। ଭକ୍ତଟିଏ ଆସିଲେ ପ୍ରଭୁଙ୍କର ବେଶ ଶୃଙ୍ଗାର ଦେଖିକି ଭୁଲିଯାଏ ତାର ସବୁ କଷ୍ଟ, ଭୁଲିଯାଏ ତାର ସବୁ ଦୁଃଖ। ସେ ବେଶର ଶକ୍ତି ମଧ୍ୟ ମହାପ୍ରଭୁ ରଖିଥାନ୍ତି। ସେଇଥିପାଇଁ ସେ ବେଶ ହୋଇଥାନ୍ତି ଭକ୍ତଙ୍କୁ ଆନନ୍ଦ ଦେବା ପାଇଁ। ବିବିଧ ପ୍ରକାର ପୁଷ୍ପାଳଙ୍କାରରେ ବିମଣ୍ଡିତ ହୋଇ ସେ ତାଙ୍କର ବେଶ ଧାରଣ କରି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଭକ୍ତ ମଧ୍ୟ ବିବିଧ ପ୍ରକାର ବେଶ, ଖାଲି ଗୋଟିଏ ପ୍ରକାର ବେଶ ପ୍ରଭୁଙ୍କର ତ ନୁହଁ। ଦୈନନ୍ଦିନ ବେଶ ରହିଛି, ପର୍ବପର୍ବାଣୀ ବେଶ ରହିଛି, ବିଶେଷ ଦିନମାନଙ୍କର ବେଶ ରହିଛି। ତେଣୁ ବେଶପ୍ରିୟ ଠାକୁର ପ୍ରଭୁ ଜଗନ୍ନାଥ। ବିବିଧ ପ୍ରକାର ସୁଗନ୍ଧ ଫୁଲ ଆଉ ବିବିଧ ରକମ ବିବିଧ କିସମର ଫୁଲ, ଯେ ଗୋଟିଏ ପ୍ରକାର ନୁହେଁ, ଋତୁ ଅନୁଯାୟୀ ଫୁଲ ମଧ୍ୟ ପ୍ରଭୁଙ୍କ ପାଖକୁ ଆସେ, ପ୍ରଭୁ ଗ୍ରହଣ କରିଥାନ୍ତି। ଯେତେ ପ୍ରକାର ସୃଷ୍ଟିରେ ଫୁଲ ରହିଛି, ସମସ୍ତ ଫୁଲକୁ ସୃଷ୍ଟି ହିଁ ଇଏ କରିଥାନ୍ତି। ଏବଂ ସତେ ଯେମିତି ପୁଷ୍ପମାନେ ଚାହିଁ ରହିଥାନ୍ତି ପ୍ରଭୁଙ୍କର ସେବାରେ କେତେବେଳେ ଆସିବେ। ତେଣୁ ଆଜି ଦେଖୁଛେ ପତିତପାବନ ଦେବଙ୍କର ମଙ୍ଗଳ ଆଳତୀ ବଢ଼ି ବେଶମୈଲମ ହୋଇ, ଅବକାଶ ନୀତି ହୋଇ, ବେଶ ଶୃଙ୍ଗାରରେ ପୂର୍ଣ୍ଣାଙ୍ଗ ପ୍ରାୟତଃ ବେଶ ବଢ଼ି ସାରିଛନ୍ତି। ଆଉ ଅଳ୍ପାଅଳ୍ପି ବୋଧେ ପୁଷ୍ପାଳଙ୍କାର ରହିଛନ୍ତି, କାରଣ ଆମେ ଯାହା ଦେଖାଯାଉଛି ସବୁ ପ୍ରକାର ପୁଷ୍ପ, ସବୁ ପ୍ରକାର ଅଳଙ୍କାର ପ୍ରଭୁଙ୍କର ଯଥାସ୍ଥାନରେ, ନାକରେ, ଅଧରରେ, ଶ୍ରୀଭୁଜରେ, କପାଳରେ, ଚିତାରେ, ଯେଉଁଠି ଯାହା ପୁଷ୍ପାଳଙ୍କାର ଲାଗି ହେବା କଥା ସେ ସମସ୍ତ ପୁଷ୍ପାଳଙ୍କାରରେ ଶୋଭା ଦିଶୁଛନ୍ତି ବା ସେଇ ଶୋଭା ବର୍ଦ୍ଧନ କରୁଛନ୍ତି, ଭକ୍ତକୁ ଆକର୍ଷିତ କରୁଛନ୍ତି ତାଙ୍କର ସେ ବେଶରେ। ଆକର୍ଷିତର ଆକର୍ଷଣର ସମସ୍ତ କେନ୍ଦ୍ରବିନ୍ଦୁ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତାଙ୍କର ଆଖିରେ ଆକର୍ଷଣ କରିବେ, ତାଙ୍କର ବେଶରେ ଆକର୍ଷଣ କରିବେ, ତାଙ୍କ ଅଧରରେ ଆକର୍ଷଣ କରିବେ, ତାଙ୍କର ଚାଲିରେ ମଧ୍ୟ ଆକର୍ଷଣ। ପ୍ରଭୁ ଯେତେବେଳେ ଚାଲିକି ଆସନ୍ତି, ସମସ୍ତେ ସମଗ୍ର ଜଗତକୁ ସେ ଆକର୍ଷିତ କରିଥାନ୍ତି। ସମସ୍ତେ ଆକର୍ଷିତ ହୋଇ ଗୋଟିଏ ସ୍ଥାନରେ ତାଙ୍କର ଲୟ ଲକ୍ଷ୍ୟ ସବୁ ରଖିଥାନ୍ତି, କେତେବେଳେ ପ୍ରଭୁ ଆସିବେ, କେତେବେଳେ ରଥାରୂଢ଼ ପହଣ୍ଡି ହେଇକି ଯେତେବେଳେ ଆସନ୍ତି, ସମଗ୍ର ଜଗତବାସୀ ଚାହିଁଥାନ୍ତି ପ୍ରଭୁଙ୍କର ଚାଲିକି ଦେଖିବାକୁ। ସେ ଚାଲିରେ ଆକର୍ଷଣ କରିଦିଅନ୍ତି, ହଲି ହଲି ଝୁଲି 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 ହଲି ହଲି ନାଇଁ। ତେଣୁ ସିଏ ଆମେ କହିଛୁ ଯାହା ବି ସିଏ କରୁଅଛନ୍ତି ସବୁ ଭକ୍ତମାନଙ୍କ ପାଇଁ। ଆଜି ସେଇ ଭକ୍ତ ପୌଷ ମାସର ରବିବାରରେ ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ପ୍ରଭୁଙ୍କର ଦର୍ଶନ ଲାଭ କରି ସୂର୍ଯ୍ୟନାରାୟଣଙ୍କର କୃପା ଲାଭ କରିବେ। କାରଣ ପ୍ରଭୁଙ୍କ ପାଖରେ ସୂର୍ଯ୍ୟନାରାୟଣ ନା, ଦକ୍ଷିଣ ନେତ୍ର ହେଉଛନ୍ତି ପ୍ରଭୁଙ୍କର ସୂର୍ଯ୍ୟନାରାୟଣ, ବାମ ନେତ୍ର ହେଉଛନ୍ତି ଚନ୍ଦ୍ରମା, ଚନ୍ଦ୍ର, ସୂର୍ଯ୍ୟ ଚନ୍ଦ୍ର ଯାହାଙ୍କର ନେତ୍ରଦ୍ୱୟ, ସେ କଥା ମଧ୍ୟ ଆମେ ବର୍ଣ୍ଣିତ ହେଇଥାନ୍ତେ ଆମେ ଦେଖୁ। ତେବେ ଆଜି ହେଉଛି ପୌଷ ମାସର ରବିବାର, ସୂର୍ଯ୍ୟଙ୍କର ବାର। କିଏ ନ ଚାହେଁ ସୁଖ, କିଏ ନ ଚାହେଁ ସମୃଦ୍ଧି? ତେଣୁ ହସ ଖୁସି ପରିବାର, ପରିବାରରେ ସଦାବେଳେ ହସ ଖୁସି ଭରି ରହିଥାଏ ସୂର୍ଯ୍ୟଙ୍କୁ ଯିଏ ଉପାସନା କରିଥାନ୍ତି।